ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବାଲେଶ୍ୱର ଖରସାପୁର ଗାଁରେ ହାଇସ୍କୁଲ ସହ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ବିରୋଧ। ସ୍କୁଲରେ ତାଲା ପକାଇ ଗ୍ରାମବାସୀଙ୍କ ଧାରଣା। ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ଠପ୍। ଝାରସୁଗୁଡ଼ା ଜିଲ୍ଲା ଭେଜିକୁଦ ପଦପାଲି ରାସ୍ତା କାମରେ ଅନିୟମିତତା। ନିମ୍ନମାନର କାମ କରି ଠିକାଦାର ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ। ଦୁର୍ନୀତିକୁ ନେଇ ବଢୁଛି ଅସନ୍ତୋଷ। 2 ବର୍ଷ ପରେ ବି ମିଳୁନି ଗୋବୀମା ରାଶି। ବାରମ୍ବାର ଟଙ୍କା ପାଇଁ ଦୌଡ଼ି ନିରାଶ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଗୋପାଳକ। କମ୍ପାନୀ ଉପରେ ଦୋଷ ଲଦିଲେ ପଶୁ ଚିକିତ୍ସା ଅଧିକାରୀ। ହାଇସ୍କୁଲ ସହ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ବିରୋଧ। ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରସାପୁର ଗାଁ ଲୋକେ ହାଇସ୍କୁଲ ସହ ପ୍ରାଥମିକ ସ୍କୁଲ ମିଶ୍ରଣକୁ ବିରୋଧ କରି ସ୍କୁଲରେ ତାଲା ପକାଇବା ସହ ଧାରଣା ଦେଇଛନ୍ତି। ଫଳରେ ସ୍କୁଲ ଆସି ବାହାରେ ବସି ଫେରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପିଲାଙ୍କ ପାଠପଢ଼ା ବି ବ୍ୟାଘାତ ହୋଇଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କିଛି ମାସ ତଳେ ହାଇସ୍କୁଲ ସହ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ଏ ସ୍କୁଲ ଯେଉଁ ଦୁଇଟା ସ୍କୁଲ ଆମ ବାପକୁ ସେମାନେ କରିଦେଇଛନ୍ତି, ୟୁପି ସ୍କୁଲ ଏବଂ ହାଇସ୍କୁଲ, ଏବଂ ଦୁଇଟା ସ୍କୁଲ ଅଲଗା ଅଲଗା ହେଇଛି ଏବଂ ଆମ ଶିକ୍ଷା ଅନୁଷ୍ଠାନରେ ପିଲା ସଂଖ୍ୟା ବହୁତ ଅଧିକ। ତେଣୁ ସେମାନଙ୍କ ବୁଝାମଣାରେ ଯେଉଁଟା ହେଇଛି ସେଇଟା ଥାଉ, ଏ ଦୁଇଟା ସ୍କୁଲକୁ ମିଶାଇ ନ ଦିଆଯାଉ। ସମସ୍ୟା ସମାଧାନ ହେଲା ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ।
କ'ଣ କାରଣଟା?
ଏମସିଏଲ୍ ତରଫରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭେଜିକୁଦ ପଦପାଲି ପର୍ଯ୍ୟନ୍ତ କରାଯାଉଥିବା କଂକ୍ରିଟ ରାସ୍ତା ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। କମ୍ପାନୀ ତରଫରୁ ଟେଣ୍ଡର କରାଯାଇ କଣ୍ଟ୍ରାକ୍ଟରଙ୍କ ଜରିଆରେ ଭେଜିକୁଦ ଆରଡି ରାସ୍ତାରୁ ପଦପାଲି ପର୍ଯ୍ୟନ୍ତ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ହେଉଛି। କିନ୍ତୁ ନିମ୍ନମାନର କାମ ଯୋଗୁଁ ଗୋଟିଏ ପଟେ କାମ ଚାଲିଥିବା ବେଳେ ଅନ୍ୟପଟେ ରାସ୍ତା ଫାଟି ଆଁ କଲାଣି। କମ୍ପାନୀ କର୍ତ୍ତୃପକ୍ଷ ରାସ୍ତା କାମର ତଦାରଖ ଠିକ୍ରେ କରୁନଥିବା, କଣ୍ଟ୍ରାକ୍ଟର କମ୍ ଟଙ୍କାରେ ନିମ୍ନମାନର କାମ କରି ଅର୍ଥ ଆତ୍ମସାତ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ କମ୍ପାନୀର ସିଜିଏମ୍ କହିଛନ୍ତି, ତଦନ୍ତ କରି କଣ୍ଟ୍ରାକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ରାସ୍ତାଟା ଆମର ଭେଜିକୁଦ ଆରଡି ରାସ୍ତାରୁ ପଦପାଲିତକୁ ଯାଇଛି, ଦୀର୍ଘ 1 କିଲୋମିଟର। ଏଇଟା MCL ତାର ନିଜ ଠିକାଦାର ଦେଇକି ଟେଣ୍ଡର କରିକି କରେଇଛି। ରାସ୍ତା କାମ ଚାଲିଛି, କିନ୍ତୁ ଚାଲିଲା ମଧ୍ୟ ମଝିରେ କମ୍ପ୍ଲିଟ୍ ହୋଇନି ଆଉ ରାସ୍ତାଟା ଫାଟିଗଲାଣି। ଆଉ ସେଥିଲାଗି ଅଞ୍ଚଳବାସୀରୁ ଅନୁରୋଧ କରାଯାଉଛି, ଏଇଟାକୁ ଠିକ୍ ହିସାବରେ ଅନୁଧ୍ୟାନ କରି ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ରାସ୍ତାକୁ ଠିକ୍ ତିଆରି କରନ୍ତୁ।
ଆଜି ପର୍ଯ୍ୟନ୍ତ ଆମ ପାଖେ ତ ରିପୋର୍ଟଟା ଆସିନି। ତଥାପି ଯଦି ଆପଣ କହୁଛନ୍ତି କି ଅଛି ରିପୋର୍ଟ, ମୁଁ ନିଜେ ଏଇଟା ଇନ୍ସପେକ୍ସନ୍ କରିବି ଆଉ ତା ଉପରେ ଯେତେ ମାନେ ଇଏ କାର୍ଯ୍ୟବାହୀ କରାହେବ। ସେ ରୋଡ଼ ଯେତେ ଖରାପ ଯଦି ଥିବ, ସେ କୋଡ଼ିକେ ସେ ପୁଣି କରିବେ। ଏଥିରେ କିଛି ନାହିଁ। କଣ୍ଟ୍ରାକ୍ଟରକୁ ପୁରା ପଇସା ଦିଆଯାଉଛି ଆଉ ସେ କ୍ୱାଲିଟି କାଜ କରିବେ। ଏମସିଏଲରେ ଏମିତି ମାନେ କିଛି ସେ ଦାଁ ବାଁ କରିକି ସେ ପାର ହୋଇପାରିବେ ନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଗୋରୁ ପାଳନ କରିଥିବା ଚାଷୀ ଏବେ ହତାଶ। ପ୍ରୋତ୍ସାହନର ପ୍ରତିଶ୍ରୁତି ମିଳିବା ପରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଗୋପାଳନ କରିଥିଲେ, ଆଉ ଏ ବାବଦକୁ ଇନ୍ସୁରାନ୍ସ ବି କରିଥିଲେ। ଗାଈର ମୃତ୍ୟୁ ହେଲେ ବୀମା ଟଙ୍କା ମିଳିବ ବୋଲି କୁହାଯାଇଥିଲା। ପ୍ରିମିୟମ ଦେଇଥିଲେ ବି ଗାଈ ମରିବାର 2 ବର୍ଷ ବିତିଗଲାଣି, କିନ୍ତୁ ବୀମା ଟଙ୍କା ମିଳୁନାହିଁ। ଭଦ୍ରକରୁ ଭୁବନେଶ୍ୱର ଯାଏ ଇନ୍ସୁରାନ୍ସ ଅଫିସ ଓ ଗୋପାଳନ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ଚାଷୀ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଲାଡିଆ ଗାଁର ଦିଗମ୍ବର ପଡ଼ିହାରୀ ପରିବାର ପୋଷଣ ଓ ସ୍ୱାବଲମ୍ବୀ ହେବା ଆଶାରେ 5ଟି ଗାଈ ପାଳିଥିଲେ। କୃଷି ଓ ପଶୁ ସମ୍ପଦ କାର୍ଯ୍ୟାଳୟର ଅଧିକାରୀଙ୍କ ପରାମର୍ଶରେ ଗାଈ ପାଇଁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀରେ ଇନ୍ସୁରାନ୍ସ କରିଥିଲେ। ଠିକ୍ ସମୟରେ ପ୍ରିମିୟର ଦେଇଥିଲେ। ଗାଈ ମରିବାର 2 ବର୍ଷ ବିତିଗଲାଣି, ହେଲେ ଦିଗମ୍ବର ଏଯାଏ ବୀମା ଟଙ୍କା ପାଇଲେ ନାହିଁ। ସେହିଭଳି ମତୋ ବାଂଶୁଡ଼ା ଅଞ୍ଚଳର 17ରୁ ଅଧିକ ଗୋପାଳକ ବୀମା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ବୀମା ଟଙ୍କା ପାଇଁ ଭଦ୍ରକରୁ ଭୁବନେଶ୍ୱର ଯାଏ ଦୌଡ଼ି ନୟାନ୍ତ ହୋଇଗଲେଣି ଚାଷୀ। ଆଜି ଆସ କାଲି ଆସ କହି ଠକି ଚାଲିଛି ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ।
କରିଦିଅ ଇନ୍ସୁରାନ୍ସ 5ଟା ଗାଈରେ କନୁ। କଲା ପରେ ଗୋଟେ ଗାଈ ଥଣ୍ଡା ଜ୍ୱର ଏମିତି ହେଲା। ଆଉ ଭିଏସ୍କୁ ଡାକିନୁ, ଭିଏସ୍ ତାଙ୍କ ଚେକିଂ ଔଷଧ ଦେଲେ, ଇଞ୍ଜେକ୍ସନ୍ ଦେଲେ। 5 6 ଥର 8 ଥର ଖଣ୍ଡେ ଆସିଲେ। ଆସିଲା ପରେ ସେ ଗାଈ ଚାଲିଗଲା। 7 8 ଥର ଗଲୁଣି, ଦେଢ଼ ବର୍ଷ ତଳେ ହେଇଗଲାଣି। 7 8 ଥର ଗଲା ପରେ ଆଜି କାଲି ଏମିତି କହୁଛନ୍ତି। କହିଲା ପରେ ଆମେ ଯେ ପଇସାଟା ମିଳନ୍ତା, ଆଉ ଗୋଟେ ଗାଈ କରିକି ଆମେ କ୍ଷୀର ଫିର ଲାଗୁଆ ଫାଗୁଆ ଦେଇକି ବେପାର କରିକି ଆମେ ଚଳନ୍ତୁ।
ଆମ ଭିଏସ୍ ଆସିକି କରିଦେଇଥିଲେ ଇନ୍ସୁରାନ୍ସ। ଆଉ ସେ ଗାଈ ବେମାର ପଡ଼ିଲା, ତାର ମରିଗଲା। ମରିଗଲା ପରେ ମୋର 2018 17 ମସିହାର ଗାଈ ମଲାଣି। ଆଉ ଇନ୍ସୁରାନ୍ସ ସବୁ ଡକୁମେଣ୍ଟ ମୋ ପାଖରେ ଥାଇକି ମୁଁ ବହୁତ ଥର ଦୌଡ଼ା ଦୌଡ଼ି କଲି ଭୁବନେଶ୍ୱର ଅଫିସ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଇନ୍ସୁରାନ୍ସ ପଇସା ପାଇପାରିଲି ନାହିଁ।
ଗାଈର ପୋଷ୍ଟମର୍ଟମ ରିପୋର୍ଟଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ, ଆବଶ୍ୟକ ସମସ୍ତ କାଗଜପତ୍ର ବୀମା କମ୍ପାନୀରେ ଦାଖଲ କରାଯାଇଛି। ଇନ୍ସୁରାନ୍ସ ବାବଦକୁ ପଲିସି ନମ୍ବର ଆସିଥିଲେ ବି ଏଯାଏ ଟଙ୍କା ମିଳୁନି। ତେବେ କାଗଜପତ୍ର ବୀମା କମ୍ପାନୀକୁ ଦିଆଯାଇଛି ଓ କମ୍ପାନୀ ଏନେଇ ପଦକ୍ଷେପ ନେବ ବୋଲି କହି ଦାୟିତ୍ୱ ଖସାଇ ଦେଇଛନ୍ତି ପଶୁ ଚିକିତ୍ସା ଅଧିକାରୀ।
ଆମେ ତ ଗରିବ ଲୋକ, ଆମେ ସେଇ ଗାଈ ବ୍ୟବସାୟ କରିକି ଆମେ ଚଳିବା କଥା। ଆମେ ପିଲା ଛୁଆ ନେଇକି ବହୁତ ହଇରାଣ ହେଉଛୁ। ଆମେ ଗାଈ ମରିଗଲା ଠାରୁ ଆମେ ପଇସା ପାଇପାରୁନୁ। ଆଉ ପୁଣି ଗାଈ ପଇସାଟା ମିଳିନି। ଆମେ ଗୋଟେ ଗାଈ କରିକି ଅବଶ୍ୟ ଛୁଆ ପିଲାଙ୍କୁ ଚଳାନ୍ତୁ କରନ୍ତୁ, ବହୁତ ଅସୁବିଧା ଭୋଗ କରୁଛୁ।
ଯାହା ଯାହା ଡକୁମେଣ୍ଟ ମାଗିଥିଲେ, ଆମେ ସମସ୍ତ ଡକୁମେଣ୍ଟ ସହିତ ସେ କାଗଜ ଆମେ ଇନ୍ସୁରାନ୍ସର ଫର୍ମଟା ପଠାଇଥିଲୁ। ଆଉ ଯେଉଁ 19 ଜଣଙ୍କର 17 ଜଣଙ୍କର ରହିଛି, ସେଟା ଆମେ ସିଡିପିଓଙ୍କୁ ଆମେ ପଚାରିଥିଲୁ। ସେ କହିଲେ ଯେ ଆମେ ଏଟା ବର୍ତ୍ତମାନ ଇନ୍ସୁରାନ୍ସ କମ୍ପାନୀକୁ ଜଣାଇଛନ୍ତି ଏବଂ ସେମାନେ ଶୀଘ୍ର ଏଟା ସେଟଲ୍ କରିବେ ବୋଲି ଆମକୁ କହିଛନ୍ତି, କିନ୍ତୁ କେବେ ହେବ ସେଟା ଆମକୁ କିଛି ଜଣାଇ ନାହାନ୍ତି।
ଏନେଇ Bhubaneswar New India Insurance Company କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ତୁରନ୍ତ ବୀମା ଟଙ୍କା ପ୍ରଦାନ କରାନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଜଗତସିଂହପୁର ଜିଲ୍ଲା ଜାଲପଦା ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଗାଁର ନେତ୍ରାନନ୍ଦ ରାଉତ 8 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗ ଗାଁର ଜ୍ୟୋତ୍ସ୍ନାଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ଜ୍ୟୋତ୍ସ୍ନାଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଛି। ଶାଶୁଘର ଲୋକଙ୍କ ମାଡ଼ରେ ଜ୍ୟୋତ୍ସ୍ନା ଗୁରୁତର ଆହତ ହୋଇଥିଲେ। ଗତ 19 ତାରିଖରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତ 23 ତାରିଖରେ ଜ୍ୟୋତ୍ସ୍ନାଙ୍କର ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକେ ପୋଷ୍ଟମର୍ଟମ ନ କରାଇ ତରବରିଆ ଭାବେ ଶବ ସତ୍କାର ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ପହଞ୍ଚି ଅଧା ବାଟରେ ମୃତଦେହକୁ ଜବତ କରିଥିଲା। ବେଙ୍ଗାଲୁରୁରେ ରହୁଥିବା ଜ୍ୟୋତ୍ସ୍ନାଙ୍କ ଭାଇ କୁଜଙ୍ଗ ଥାନାକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିସହିତ ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ନେତ୍ରାନନ୍ଦଙ୍କୁ ମଧ୍ୟ ପୋଲିସ ଅଟକ ରଖିବା ସହିତ ହତ୍ୟାକାଣ୍ଡରେ ଆଉ କିଏ କିଏ ସମ୍ପୃକ୍ତ ତାର ଖୋଲତାଡ଼ କରୁଛି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ। ତା ସ୍ୱାମୀକୁ ଆମେ ଅଟକ ରଖି ତା ପଚରା ଉଚରା କରୁଛୁ। ଏ କନେକ୍ସନରେ କୁଜଙ୍ଗ ଥାନାରେ ଗୋଟିଏ କେସ୍ ହେଇଛି, କେସ୍ ନମ୍ବର 73/19। କେସ୍ ବର୍ତ୍ତମାନ ତଦନ୍ତ ଚାଲୁଅଛି।
40ରୁ ଅଧିକ ଦାଦନ ଉଦ୍ଧାର। ବାଲେଶ୍ୱର ନୀଳଗିରିରୁ 40ରୁ ଅଧିକ ମହିଳା, ପୁରୁଷ ଏବଂ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଶ୍ରମିକମାନେ ଯାଉଥିବା ବସ୍କୁ ଅଟକ ରଖିବା ସହିତ ପୋଲିସ ଅଧିକ ପଚରାଉଚରା କରୁଛି। ନୀଳଗିରି ସଜନାଗଡ଼ର ବିଭିନ୍ନ ଅଞ୍ଚଳର ଲୋକେ ପଶ୍ଚିମବଙ୍ଗର ଦୀଘାର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଉଥିବା ଜଣାପଡ଼ିଛି। ସେପଟେ ଅଞ୍ଚଳରେ କାମଧନ୍ଦା ମିଳୁନଥିବାରୁ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଶ୍ରମିକମାନେ କହିଛନ୍ତି।
କ'ଣ ପାଇଁ ଯାଉଥିଲେ ସବୁ?
ଚିଙ୍ଗୁଡ଼ି କମ୍ପାନୀ କାମ କରୁଛୁ।
କିଏ କିଏ ସବୁ ଯାଉଥିଲେ ସେଠିକୁ?
ଆଜ୍ଞା, ସବୁ ତ ଆମ ଏରିକା ଲୋକ, ଲୋକ ଆଉ ଆମ ଏଇ ଏରିଆ ଲୋକ ଆଉ ଏରିଆ ପାଖାପାଖି।
କେତେ ଲୋକ? କେତେ ଲୋକ ଯାଉଥିଲେ ସବୁ?
ଏ ଆଉ କିଏ ଆଉ ଗଣତି 50 ଜଣ ଭିତରେ ହେବେ ବୋଧେ। ଆଉ
ହଁ, ସେଠି କିସ କାମ କରନ୍ତି ଯାଇକି?
ଚିଙ୍ଗୁଡ଼ି କମ୍ପାନୀ, ଚିଙ୍ଗୁଡ଼ି ପ୍ୟାକିଂ କରନ୍ତି, ଛଡ଼ାନ୍ତି। ଏ ସାର୍, ଏଠି କାମ କିଛି ନାହିଁ, ଖାଇବା କିସ, କାମ ଆମେ ଅର୍ଜିବା କିସ? ଇନକମ୍ କରି ସିନା ଖାଇବା କି ଛୁଆ ସମ୍ଭାଳିବା।
ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ସବୁବେଳେ ବ୍ୟସ୍ତ, ଜନଗହଳିପୂର୍ଣ୍ଣ। ପ୍ରତିଦିନ ଏଠାରୁ ଶହ ଶହ ଯାତ୍ରୀ ବିଭିନ୍ନ ସ୍ଥାନକୁ ଯାତାୟାତ କରନ୍ତି। ହେଲେ ବିଡ଼ମ୍ବନା, ଆଜି ଯାଏଁ ଏଠାରେ ବସ୍ ଷ୍ଟାଣ୍ଡଟିଏ ନାହିଁ। ସେପଟେ ରାସ୍ତାକୁ ଲଗାଇ ଦୋକାନ ବଜାର ଥିବାରୁ ସବୁବେଳେ କାମ ହେଉଛି। ଟ୍ରାଫିକ୍ ବ୍ୟବସ୍ଥା ବି ନଥିବାରୁ ହୀନସ୍ତା ହେଉଛନ୍ତି ଲୋକେ।
ପାର୍କିଂ ସୁବିଧା ନାହିଁ କି ବସ୍ଷ୍ଟାଣ୍ଡ, ଉଭୟ ପାର୍ଶ୍ୱରେ ଦୋକାନ ଥିବାରୁ ରାସ୍ତା ପୁରା ସଂକୀର୍ଣ୍ଣ। କୌଣସି କାମରେ ଆସିଲେ ରାସ୍ତା ଉପରେ ଗାଡ଼ି ରଖି ଚାଲିଯାଉଛନ୍ତି ଲୋକେ। ତା ସାଙ୍ଗକୁ ଟ୍ରକ୍ କି ବସ୍ ଗଲେ ପୁରା ଜାମ୍ ହୋଇପଡ଼ୁଛି କବିସୂର୍ଯ୍ୟନଗର ବଜାର। ଅସମୟରେ ଏହି ରାସ୍ତାରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଯାତାୟାତରେ ବାଧା ଦେଖାଦେଉଥିବା ଅଭିଯୋଗ ହୋଇଛି। ସହରରେ ଟ୍ରାଫିକ୍ ବ୍ୟବସ୍ଥାର ସମାଧାନ ଲାଗି ଲୋକେ ବାରମ୍ବାର ଦାବି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସ୍କୁଲ ଯିବା ଆସିବା ମଧ୍ୟ ପିଲାମାନେ ହଇରାଣ ହରକତ ହୋଇଥାଉଛନ୍ତି। ସ୍କୁଲ ଯିବା ବାଟରେ ମଧ୍ୟ ଆକ୍ସିଡେଣ୍ଟ, ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ମଧ୍ୟ ହେଇଥାଉଛି। କୌଣସି ଆମ୍ବୁଲାନ୍ସ ଗଲେ ମଧ୍ୟ ବହୁତ ଗୁଡ଼ାଏ ଯାଇପାରୁନାହାନ୍ତି। ସେଥିପାଇଁ କି ଦେଖନ୍ତୁ, ଆମର ସବୁ ଦୋକାନ ବାଡ଼ି ବଜାର ମଧ୍ୟ କୌଣସି ନଥିବା ଯୋଗୁଁ ସବୁ ରୋଡ଼ ଉପରେ ଆଣିକିରି ଦୋକାନ ବାଡ଼ି କରିଥାଉଛନ୍ତି। ସେଥିପାଇଁ ଲାଗି ଆମର ସ୍ଥାୟୀ ବସ୍ ଷ୍ଟାଣ୍ଡ ଟିକେ ହେଇଗଲେ ଆମେ ଚିରଉପକୃତ ହେବୁ।
ଆଜ୍ଞା, ଓଡ଼ିଶା ଭିତରେ କେବଳ ଗୋଟେ କବିସୂର୍ଯ୍ୟନଗର ଜାଗା ନା ଟ୍ରାଫିକ୍ ଅଛି, ନା ଶୌଚାଳୟ ଅଛି, ନା ବସଷ୍ଟାଣ୍ଡ ଅଛି, ନା ସ୍ୱାସ୍ଥ୍ୟ ଅଛି, ନା ଶିକ୍ଷା, ସବୁ ଯାକର ଅବ୍ୟବସ୍ଥା। ଦେଶ ସ୍ୱାଧୀନ ହେଲାଣି ଆଜି ଦୀର୍ଘ 60-65 ବର୍ଷ ହେଲାଣି, କିନ୍ତୁ କେତେ ନେତା କେତେ ମନ୍ତ୍ରୀ ଏଠୁ ଗଲେଣି, ସମସ୍ତେ ଖାଲି ପ୍ରତିଶ୍ରୁତି ଗାରା ଦେଇକି ଯାଉଛନ୍ତି। ଯେ ମୁଖ୍ୟମନ୍ତ୍ରୀ ଏଇଠୁ ବିଧାୟକ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ 19 ବର୍ଷ ହେଇଗଲା, କିନ୍ତୁ କବିସୂର୍ଯ୍ୟନଗର ତାଙ୍କର ଧ୍ୟାନ ନାହିଁ।
ଏହି ରାସ୍ତା ଦେଇ ଭୁବନେଶ୍ୱର, ଖଲିକୋଟ ଆଦି ବିଭିନ୍ନ ସ୍ଥାନକୁ ବସ୍ ଯାତାୟାତ କରେ। ବାରମ୍ବାର ଦାବି ପରେ ବି ବସ୍ଷ୍ଟାଣ୍ଡ କି ମାର୍କେଟ କମ୍ପ୍ଲେକ୍ସ କରାଯାଉନି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହୋଇଛି। ସେପଟେ ବସ୍ଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ ସରିଛି, ହେଲେ ମଞ୍ଜୁରୀ ମିଳିନଥିବାରୁ କାମ ଆଗେଇ ପାରୁନାହିଁ ବୋଲି କହିଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଟ୍ରାଫିକ୍ର ସମସ୍ୟା, ଅଟୋ ଷ୍ଟାଣ୍ଡ ବି ରାସ୍ତାଘାଟରେ ଅଟୋ ଯାହା ରହୁଛନ୍ତି, ହଜାର ହଜାର ଗାଡ଼ି ଯାନବାହନ ଯିବା ଆସିବା ହେଉଛି। ଆଜିକି 10 ବର୍ଷ ହେଲା ଆମେ ବିଧାୟକକୁ କହିଲୁଣୁ, ମନ୍ତ୍ରୀକି ବି କହିଲୁଣୁ, କେହି ବି ଆମ ଦୁଃଖ ବୁଝୁନାହାନ୍ତି। ଆମର ଦୋକାନ ବଜାର ଅଛି, ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ କରାଯାଉ, ତାଙ୍କୁ ରାସ୍ତାଘାଟ ଯେଉଁ କରୁছে ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ କରି ଦିଆଯାଉ।
ବହୁତ ପୂର୍ବରୁ ଉପଜିଲ୍ଲାପାଳ ଆସିକରି ଏ ଯେଉଁ ଇଏ ପାଖରେ, ପୋଲିସ ଥାନା ପାଖରେ ଗୋଟେ ଜାଗାଟା ଚିହ୍ନଟ କରାହେଇଥିଲା। ତାପରେ ସେଟା ଆସିଲା ପରେ ଆମେ ସେଠୁ ମଞ୍ଜୁରୀ ହେଇସାରିଲା ପରେ ଅର୍ବାନ୍ ଡିପାର୍ଟମେଣ୍ଟରୁ ଇଏ ଆଣିକିରି ସ୍ଥାୟୀ ବସଷ୍ଟାଣ୍ଡ କରିବା ପାଇଁ NAC ତରଫରୁ ଚେଷ୍ଟା କରାଯିବ।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବର୍ଷ ବର୍ଷ ଧରି ଟ୍ରାଫିକ୍ ସମସ୍ୟା ଭୋଗୁଛନ୍ତି ଲୋକେ। ଏଥର ନିର୍ବାଚନରେ ଏହାର କଡ଼ା ଜବାବ ଦେବେ ବୋଲି କହିଛନ୍ତି ସାଧାରଣ ଜନତା। ଗଞ୍ଜାମ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।